ବସ୍ତାନି ଭାରି କିନ୍ତୁ ପାଠଘର ଶୂନ। ଫେଲ୍ ମାରିଛି ଡବଲ ଇଞ୍ଜିନ୍ ସରକାର। ବଜେଟ୍ ଆଲୋଚନାରେ ଭାଗ ନେଇ ସରକାରଙ୍କୁ ନବୀନଙ୍କ କଟାକ୍ଷ। କହିଲେ ବିପରୀତ ଦିଗରେ କରୁଛି ଗତି। 8%କୁ ଖସିଲାଣି ଅଭିବୃଦ୍ଧି। ଖୋଲା ମାର୍କେଟ ଋଣ ହେଲାଣି 46,000 କୋଟି। ବିଜେଡି ଲିଗାସିକୁ ସମ୍ଭାଳି ପାରୁନି ବିଜେପି। ଧୂଆଁ ବାଣରେ ଚାଲିଛି ସରକାର। ଏତେ ବଡ଼ ବିହନ ଦୁର୍ନୀତି, କାହିଁକି ଚୁପ୍ ସରକାର? ତାତିଲେଣି ଚାଷୀ ସଂଗଠନ। 200 କୋଟିରୁ ଅଧିକ କିକବ୍ୟାକ୍ ନେଇ ଉଠିଲାଣି ଅଭିଯୋଗ। ବିହନ ନିଗମ ଦେଇଥିବା ମଞ୍ଜି ପ୍ରାମାଣିକ କି ନୁହେଁ, ଉଠିଲାଣି ପ୍ରଶ୍ନ। ବିଶେଷଜ୍ଞଙ୍କ ମତ, ସରକାରୀ ସଂସ୍ଥା ବିହନ ବିକାଶ କଲେ ପାଳନ କରିବାକୁ ପଡ଼େ କଡ଼ା ନିୟମ। ଘରୋଇ ସଂସ୍ଥା ପାଇଁ ନାହିଁ ବାଧ୍ୟବାଧକତା। ତଦନ୍ତ ପାଇଁ ଦାବି। ବାଲିଯାତ୍ରାରେ ହୋଇଥିଲା ବ୍ୟାପକ ବ୍ୟବସ୍ଥା। ଗଣକବିଙ୍କ ମଞ୍ଚରେ ରେକର୍ଡ ଡାନ୍ସ। ନିଲାମ ଜରିଆରେ ବିକ୍ରି ହେଉଥିଲା ଷ୍ଟଲ୍। ସରଗରମ ବିଧାନସଭା ପ୍ରଶ୍ନୋତ୍ତର କାଳ। ସ୍ୱର ମିଳାଇଲେ ବିରୋଧୀ ଓ ଶାସକ ଦଳ ବିଧାୟକ। କେବେ ମିଳିବ ଜାତୀୟ ମାନ୍ୟତା, ଉଠିଲା ପ୍ରଶ୍ନ। ମନ୍ତ୍ରୀ କହିଲେ କରାଯାଉଛି ବିଚାର। ବ୍ୟବସାୟୀ କହିଲେ ସ୍ୱଚ୍ଛ ନୁହେଁ ଟେଣ୍ଡର ପ୍ରକ୍ରିୟା। ଓଡ଼ିଶା କଂଗ୍ରେସରେ ଭକ୍ତଙ୍କ ଇନିଂସ। ନେତା ଓ କର୍ମୀଙ୍କ ମନରେ ଭରିଲେ ଜୋଶ। ମନୋମାଳିନ୍ୟ ଭୁଲି ଏକ ହେବାକୁ ଆହ୍ୱାନ। ମୋହନ ସରକାରଙ୍କୁ ପ୍ରଭାରୀଙ୍କ ସମାଲୋଚନା। 36,000 ମହିଳା ଓ 5,000ରୁ ଅଧିକ ଶିଶୁ ନିଖୋଜ। ଗୃହ ବିଭାଗ କରୁଛି କ'ଣ? ଜୟଦେବଙ୍କ କଟାକ୍ଷ। 7 ମାସରେ 700 ଥର ବଦନାମ। ସଭାପତିଙ୍କ ସାଥ ଦେବୁ, ସାଜିବୁ ଲୋକଙ୍କ ସ୍ୱର। ଆଗ ଭଳି ସଶକ୍ତ ହେବେ ମହିଳା, ହକ୍ ପାଇଁ କରିପାରିବେ ଲଢ଼େଇ। ମାଙ୍କୁ ଆତ୍ମନିର୍ଭର କରିବା ପାଇଁ ବିଜେଡି ଜାରି ରଖିବ ପୂର୍ବ ପଦକ୍ଷେପ। ବିଜୁ ଜୟନ୍ତୀ ଓ ଆନ୍ତର୍ଜାତିକ ମହିଳା ଦିବସ ଧୁମଧାମରେ ପାଳିବ ଦଳ। ନିର୍ବାଚନ ମଣ୍ଡଳୀ ବ୍ଲକରେ ହେବ ଉତ୍ସବ। ନେତୃବୃନ୍ଦଙ୍କୁ ନବୀନଙ୍କ ଚିଠି। ଶଙ୍ଖ ଭବନରେ କାର୍ଯ୍ୟକ୍ରମ ହେବ ଆୟୋଜିତ। ମାଙ୍କୁ କରାଯିବ ସମ୍ମାନିତ। ଓଡ଼ିଶାରେ ମାଣ୍ଡିଆରୁ ତିଆରି ହେବ ମଦ। ଆଗ୍ରହୀ ଲିକର ପ୍ରସ୍ତୁତି କମ୍ପାନୀକୁ ସବସିଡି ଯୋଗାଇବେ ରାଜ୍ୟ ସରକାର। ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକ। 2025-26 ଅବକାରୀ ପଲିସିକୁ ନେଇ ଆଲୋଚନା। ମହୁଲିକୁ ଅଧିକ ବିଶୁଦ୍ଧ କରି ବିଶ୍ୱସ୍ତରୀୟ କରିବାକୁ ଯୋଜନା। ଭଲ ବ୍ରାଣ୍ଡର ବିଦେଶୀ ମଦ କାରଖାନା ପ୍ରତିଷ୍ଠା ପାଇଁ ବିଚାର।